ଧାରଣା ଓ ଆତ୍ମହତ୍ୟା ଏବେ ପାଲଟିଗଲାଣି ସବୁ ସମସ୍ୟାର ସମାଧାନ। ଟିକେ କିଛି ହେଲେ ଆତ୍ମହତ୍ୟା କରୁଛନ୍ତି, ନହେଲେ ଧାରଣାରେ ବସୁଛନ୍ତି। ହେଲେ ଏଠି କୁହାଯାଉଛି, ଆଗରୁ ଏସବୁ ଦେଖିବାକୁ ମିଳୁନଥିଲା, ଏବେ ଏହାକୁ ନେଇ ଟ୍ରେଣ୍ଡ ହୋଇଯାଇଛି ବୋଲି କହୁଛନ୍ତି ଲୋକେ। ସେ ତପସ୍ୱିନୀ ହେଉ କି ଦୀପିକା କି ସ୍ୱପ୍ନା, ଆଉ ଏବେ ଇନଷ୍ଟାରୁ ହୋଇଥିବା ଲଭ୍କୁ ନେଇ ଧାରଣା ଦେଇଛନ୍ତି କେନ୍ଦ୍ରାପଡ଼ାର ପ୍ରତୀକ୍ଷା ନାୟକ। ବାହାଘରର ପ୍ରତିଶ୍ରୁତି ଦେଇ ଓହରି ଯାଇଛନ୍ତି ପ୍ରେମିକ ରଞ୍ଜନ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ପ୍ରତୀକ୍ଷା। ଏଥିରେ ପ୍ରତୀକ୍ଷା କହିଛନ୍ତି ଯେ ସୋସିଆଲ ମିଡିଆରୁ ଚିହ୍ନା ଜଣା ହୋଇ ମୁଁ ତାଙ୍କୁ ଭଲ ପାଇଥିଲି। ତାଙ୍କ ଘର ଲୋକେ ମଧ୍ୟ ମୋତେ ସ୍ୱୀକାର କରିଥିଲେ ଓ କହିଥିଲେ ଭଲ ଝିଅ, ତାକୁ ହିଁ ବୋହୂ କରିବି। ତେବେ ଏହା ସତ୍ତ୍ୱେ ବି ଏବେ ଏମିତି କରୁଛନ୍ତି ସମସ୍ତେ। ମୁଁ ଆଗରୁ ୟାଙ୍କ ଘରକୁ ଆସିଛି 3-4 ଥର, ଏମିତିକି ବାହାଘର ପାଇଁ ମୋତେ ଚାକିରି ବି ଛାଡ଼ିବାକୁ ପଡ଼ିଲା, ଯେହେତୁ ମୋର ଚାକିରି କରିବା ରଞ୍ଜନକୁ ପସନ୍ଦ ନଥିଲା। ହେଲେ ସେ ଏବେ ଆଉ କୋଉ ଝିଅ ପଛରେ ଯାଉଛନ୍ତି। ଏବେ ତାଙ୍କ ଘରେ ବାହା ହେବାକୁ ହେଲେ 5 ଲକ୍ଷ ଟଙ୍କା ଓ ସୁନା ଦାବି କରୁଛନ୍ତି ରଞ୍ଜନଙ୍କ ମା। ଏଭଳି କିଛି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ାର ପ୍ରତୀକ୍ଷା ନାୟକ।
ମୁଁ ତାଙ୍କୁ ଭଲ ପାଉଥିଲି ଏମିତି ନର୍ମାଲି ଇନଷ୍ଟାଗ୍ରାମରୁ ଚିହ୍ନା ଜଣା ଅନଲାଇନ୍ରୁ। ତାଙ୍କ ଘର ଲୋକଙ୍କ ଅନୁମତିରେ, ସହମତିରେ, ତାଙ୍କ ଘର ଲୋକ କହିଲେ କି, ତାଙ୍କ ମାଆ ନିଜେ କହିଥିଲେ କି ଝିଅଟା ଭଲ, ଆକୁ ବୋହୂ କରିବା। ଫାଷ୍ଟ ଷ୍ଟାର୍ଟିଂ ଯେଉଁ ଆସିଥିଲି, ଶାଶୁ ଶ୍ୱଶୁର ସହମତି ଥିଲେ। ତାପରେ ଏମିତି ନର୍ମାଲି ଆମ ଭିତରେ କିଛି ଦିନ କଥାବାର୍ତ୍ତା ଚାଲିଲା, ସମସ୍ତେ ସବୁ କିଛି ଠିକ୍ ଠାକ୍ ଥିଲା। ମଝିରେ ଗୋଟେ ଝିଅଟେ ଆସିଥିଲା, ଯିଏକି ଆଉ ରଞ୍ଜନ ଯିଏ ତାକୁ ଭଲ ପାଉଥିଲେ। କହିଲେ ଘରେ କହୁନା ବାହାଘର ପାଇଁ। ତାଙ୍କ ଘର ଲୋକଙ୍କୁ କହିଲା ବେଳକୁ ତାଙ୍କ ଘର ଲୋକ ଡିମାଣ୍ଡ କଲେ 5 ଲକ୍ଷ ଟଙ୍କା ସହିତ ସବୁ ଟାଇପ୍ର ସବୁ ସୁନା ରୂପା, ତା ସହିତ ଫର୍ଣ୍ଣିଚର୍ ଆଣିଲେ ମୁଁ ତୋତେ ବାହା, ମୋ ପୁଅକୁ ବାହା ହେବୁ, ନହେଲେ ବାହା ହେବୁନି। ଏକଥା ଶୁଣିଲା ପରେ ମୁଁ ମୋର ଆପେ ଆପେ ସାଇଡ଼୍ ହେଇଗଲି ମୋ ତରଫରୁ। ମୁଁ ମୋ ତରଫରୁ ସାଇଡ଼୍ ହେଲା ପରେ ଆମର ଯେଉଁ ଭଲ ପାଇବା ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ କିଛି ଫଟୋ ଥିଲା। ସେ ଫଟୋକୁ କ'ଣ କଲେ ନା, ସିଏ ଫଟୋ ମାଧ୍ୟମ କରି ମୋତେ ବ୍ଲାକମେଲ୍ କଲେ।
ସେପଟେ ଦେଖିବାକୁ ଗଲେ ପ୍ରେମ ପାଇଁ ଆତ୍ମହତ୍ୟାର ବାଟ ବାଛୁଛନ୍ତି ମହିଳାମାନେ। ଯେଉଁମାନଙ୍କର ବାହାଘର ସରିଛି ସେମାନେ, ଯେଉଁମାନେ ବାହାଘରର କିଛି ବର୍ଷ କିଛି ମାସ ପରେ ଟିକେ ପାଟିତୁଣ୍ଡ ହେଲେ ବି ନିଜ ଜୀବନ ହାରିବାକୁ ପଛାଉନାହାନ୍ତି। ଯେମିତିକି ଏବେ ସେଭଳି ଘଟଣା ଘଟିଛି କଟକ ଓ ଭଦ୍ରକ ଜିଲ୍ଲାରେ। ଜଣଙ୍କର ବାହାଘର 6 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବାହାଘର ମାତ୍ର 2 ମାସ ହୋଇଥିଲା। ଜଣଙ୍କ କୋଳରେ 4 ବର୍ଷର ପିଲା ଥିବା ବେଳେ ଆଉ ଜଣେ ଏବେ ଏବେ ସଂସାର ଗଢ଼ିବା ଶିଖିଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଆଜିକାଲିକା ଯୁବପିଢ଼ିଙ୍କୁ ହେଉଛି କ'ଣ? ଏହା ଏକ ମାନସିକ ବିକୃତ ୟା ମାନସିକ ଦୁଶ୍ଚିନ୍ତାର ରୋଗ? ପଛରେ କ'ଣ ରହିଛି ରହସ୍ୟ, ତାକୁ ହୁଏତ ଡକ୍ଟରମାନେ ହିଁ ଜାଣିପାରିବେ। କାହିଁକି ବାଛୁଛନ୍ତି ଆତ୍ମହତ୍ୟାର ବାଟ? ଆଉ କିଛି କ'ଣ ସମାଧାନର ବାଟ ଖୋଜି ପାରୁନାହାନ୍ତି? ଆଗକୁ ଏମିତି କେତେ ଯେ ଜୀବନ ଯିବ, ତାହା ଏବେ କହିବା ବି କଷ୍ଟସାଧ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।